ସମୀର ଦାସ କରୁଛନ୍ତି ଶକ୍ତି ପ୍ରଦର୍ଶନ। ଟିକଟ କଟିବା ପରେ ପାୱାର ଶୋ ଦେଖିବା ପାଇଁ ମିଳିଛି। ସମୀରଙ୍କ ସହିତ ଏକାଠି ହୋଇଛନ୍ତି ଶହ ଶହ ସମର୍ଥକ। କାରଣ ନିମାପଡ଼ା ଆସନରୁ 2019ରେ ନିର୍ବାଚିତ ହୋଇଥିଲେ ସମୀର ରଞ୍ଜନ ଦାସ। ପୂର୍ବରୁ ମଧ୍ୟ ସେ ନିର୍ବାଚିତ ହୋଇଥିଲେ ଏବଂ ରାଜ୍ୟ ସରକାରରେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଅର୍ଥାତ୍ ଗଣଶିକ୍ଷା ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱର ମନ୍ତ୍ରୀ ଭାବରେ ମଧ୍ୟ ସେ ରହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ବିବାଦୀୟ ହୋଇଥିଲେ ଏବଂ ତାଙ୍କୁ ମନ୍ତ୍ରୀ ପଦ ହରାଇବା ପାଇଁ ପଡ଼ିଥିଲା। କିନ୍ତୁ 2024 ନିର୍ବାଚନ ଯେତେବେଳେ ମୁଣ୍ଡ ଉପରେ ରହିଥିଲା, ସମସ୍ତଙ୍କର ନଜର ରହିଥିଲା ସମୀର ଦାସଙ୍କୁ ନିମାପଡ଼ାରୁ ଟିକଟ ମିଳିବ ନା ନାହିଁ। କିନ୍ତୁ ଯେତେବେଳେ ନିମାପଡ଼ା ପାଇଁ ପ୍ରାର୍ଥୀ ଘୋଷଣା କରାଗଲା, ସେ ସମୟରେ ସମୀର ଦାସଙ୍କ ନାଁ ରହିନଥିଲା। ତେଣୁ ଆଜି ଆମେ ଦେଖୁଛେ ସମୀର ଦାସ ନିଜର ହଜାର ହଜାର ସମର୍ଥକଙ୍କ ସହିତ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି। ନିମାପଡ଼ାରୁ ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ଯେଉଁଠି ହଜାର ହଜାର ସମର୍ଥକଙ୍କ ଗହଣରେ ବର୍ତ୍ତମାନ ନିଜର ପାୱାର ଶୋ କରୁଛନ୍ତି ସମୀର ଦାସ। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଅକ୍ଷୟ, ଆମେ ଦେଖୁଛେ ଚିତ୍ରରେ ହଜାର ହଜାର ଲୋକ ଏକଜୁଟ ହୋଇଛନ୍ତି। ପ୍ରତିକ୍ରିୟା କ'ଣ ଆସୁଛି ସମୀର ଦାସଙ୍କର, ଆସନ୍ତୁ ଆମେ ଶୁଣିନେବା ପ୍ରଥମେ।
ରାଜ୍ୟ ସଭାପତି ନିବେଦନ କରୁଛନ୍ତି, ବିଚାର କରନ୍ତୁ, ଲୋକଙ୍କ ମନୋଭାବ ବୁଝନ୍ତୁ। ତେଣୁ ଲୋକଙ୍କ ଇଚ୍ଛା ଅନୁସାରେ ଟିକେଟ ପରିବର୍ତ୍ତନ କରିବା ପାଇଁ ନିବେଦନ କରନ୍ତୁ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ, ଯେହେତୁ ନିମାପଡ଼ାର ଇଏ ହେଉଛି ଆପଣ ଲୋକଙ୍କର ଭଲ ପାଇବା ଦେଖୁଥିବେ, ସେଇ ଭଲ ପାଇବାକୁ ପାଥେୟ କରି ଆପଣ ଦେଖିପାରୁଥିବେ କି ଲୋକମାନେ ସେତିକି ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ତା ଦୃଶ୍ୟ ଦେଖୁଥିବେ ନିଶ୍ଚିତ ଭାବରେ ଦୃଶ୍ୟ। ଏବଂ ମୋଟାମୋଟି ଭାବରେ ସମୀର ଭାଇ, ଯେଭଳି ଭାବରେ ଆପଣ ଦେଖୁଥିବେ କି ଲୋକଙ୍କର ସେ ପ୍ରଶଂସା ଏବଂ ଆମେ ଦେଖୁଛୁ ଲୋକଙ୍କ ଭଲ ପାଇବା ଆବେଗ ଲୋକଙ୍କ ଆଖିରେ ଲୁହ ଝରି।
ନିଶ୍ଚିତ ଲୁହ ବହିବ। ସେମାନେ ଚାହିଁଛନ୍ତି, ସେମାନେ ଜାଣିଛନ୍ତି ଯୋଉ କଥା, ଲୋକଙ୍କର ମନୋଭାବର କଥା। ଏଠି ନିମାପଡ଼ାରେ ପରିବାର, ସମୀର ଦାସ ତାଙ୍କ ପରିବାରର ସଦସ୍ୟ। ଏପରି କୋଉ ଗାଁ ନାହିଁ ଯୋଉ ଗାଁରେ ମୁଁ ରାତିରେ କଟକରେ ସକାଳୁ ଦାନ୍ତ ନ ଘଷିଛି। ତେଣୁ ଲୋକଙ୍କର ମନୋଭାବ ଭାବ ଏ କଥା। ଆଜି ଲୋକଙ୍କ ନିଷ୍ପତ୍ତି କ୍ରମେ କାର୍ଯ୍ୟକ୍ରମ ହେଉଛି, ମୋର ନିଷ୍ପତ୍ତି ନୁହେଁ। ଏ ଡାକରା ମୋର ନୁହଁ, ଏ ଡାକରା ଲୋକଙ୍କର।
ପୁନର୍ବିଚାର ତାପରେ ଏଥିପାଇଁ ଆପଣ ଦେଖୁଥିବେ କି ନିଶ୍ଚିତ ଭାବେ ଏଥିପାଇଁ ରାଜ୍ୟ ସଭାପତି ସେ ଯାତ୍ରା ଏବଂ ଲୋକଙ୍କର ସେଇ ପ୍ରଶଂସାର ଯାତ୍ରା, ପୁନର୍ବିଚାର ପାଇଁ ଆବେଦନ, ପୁନର୍ବିଚାର ଆବଶ୍ୟକ ନାହିଁ।
ଆମେ ନିବେଦନ କରୁଛୁ ପୁନର୍ବିଚାର ପାଇଁ। ପୁନର୍ବିଚାର ନିଶ୍ଚିତ ଭାବରେ ହବ। ଏ କଥା ଆଜି 30,000 ଲୋକ ନିମାପଡ଼ାରୁ ଗୋଟିଏ ସ୍ୱରରେ ନିବେଦନ କରିଛନ୍ତି ହୁଅ।
ଆପଣ ହେଲେ ସବୁ ଶୃଙ୍ଖଳିତ ସଦସ୍ୟ ଯିଏକି ବିଜେଡି।
ନିଶ୍ଚିତ ସେ ଶୃଙ୍ଖଳିତ ବୋଲି ଆମେ ନିବେଦନ କରୁଛୁ। ଆମେ ଶୃଙ୍ଖଳିତ ସଦସ୍ୟ ବୋଲି ମାନ୍ୟବର ନେତାଙ୍କର ଜିନ୍ଦାବାଦ ପକାଉଛୁ, ନିବେଦନ କରୁଛୁ।
ଆପଣ ଦେଖୁଥିଲେ କି ଇଏ ହେଉଛି ସେଇ ସମୀର ଦାସଙ୍କ ବିଶାଳ ରାଲି, ଯେଉଁଥିରେ କି ଆପଣ ଦେଖୁଥିବେ ସମସ୍ତଙ୍କ ମଧ୍ୟରେ ସେଇ ଉତ୍କଣ୍ଠା ରହିଛି ଏବଂ ଇଏ ହେଉଛି ସେଇ ଯାତ୍ରା ଏବଂ ସମସ୍ତ କର୍ମୀ ମଧ୍ୟ ବେଶ ଉତ୍ସାହ ଅଛନ୍ତି। ଆପଣ ଦେଖିପାରୁଥିବେ କର୍ମୀମାନେ ମଧ୍ୟ ତାଙ୍କର ସାମିଲ ହେଇଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ଆପଣ ଦେଖୁଥିବେ କି ଇଏ ଯେଉଁ ବ୍ୟବସ୍ଥା ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ଇଏ ପୁରା ଯେଉଁ ନିମାପଡ଼ାର ଯେଉଁ ବ୍ଲକ ଛକ ଅଛି, ବ୍ଲକ ଛକରୁ ସମ୍ପୂର୍ଣ୍ଣ ଭାବେ ଏ ଶୋଭାଯାତ୍ରାରେ ବାହାରିଛନ୍ତି ଏବଂ ସାଙ୍ଗରେ ମଧ୍ୟ ମହିଳାମାନେ ରହିଛନ୍ତି। ଏବଂ ତା ସହିତ ଯେହେତୁ ସମୀର ଦାସ ଯାହା କହୁଥିଲେ, ଯେହେତୁ କର୍ମୀ ସିଏ ଏବଂ ନିଶ୍ଚିତ ଭାବେ ସେ ଦଳର ଯିଏ ମୁଖିଆଙ୍କୁ ଅନୁରୋଧ କରିଛନ୍ତି ଏବଂ ପୁଣି ଥରେ ପୁନର୍ବିଚାର କରିବା ପାଇଁ ଏବଂ ତାର ଦୃଶ୍ୟ ସିଧାସଳଖ ଦେଖୁଥିବେ କି ନିଶ୍ଚିତ ଭାବେ ଯେଉଁ କର୍ମୀମାନେ ଅଛନ୍ତି ତାଙ୍କ ପାଇଁ ଆଜି ଓହ୍ଲେଇ ଆସିଛନ୍ତି ଏବଂ ନିଶ୍ଚିତ ଭାବେ ସେ ମଧ୍ୟ ଦାବି କରୁଛନ୍ତି ପୁନର୍ବିଚାରର ଆବଶ୍ୟକତା ଅଛି ଏବଂ ଦେଖୁଥିବେ ନିଶ୍ଚିତ ଭାବେ ତାର ମୋଟାମୋଟି ଏହି ବ୍ୟବସ୍ଥା ଏବଂ ଯେଉଁ ଲୋକଙ୍କ ମନରେ କେତେ ଉତ୍ସାହ ଉଦ୍ଦୀପନା ଦୌଡ଼ି ଆସୁଛନ୍ତି ଏବଂ ନିଶ୍ଚିତ ଭାବେ ଦୃଶ୍ୟ ଆପଣ ଦେଖୁଥିବେ କି ମୋଟାମୋଟି ଭାବରେ ଏବଂ ଇଏ ହେଉଛି ସବୁଠୁ ବଡ଼ ରାଲି ଶୋଭାଯାତ୍ରା ଏବଂ ଏଇ ଯାତ୍ରା କେବଳ ବିଜେଡିର ଶୃଙ୍ଖଳିତ ବ୍ୟବସ୍ଥାକୁ ନେଇକରି ଏବଂ ତାକୁ ଇଏ ଆଶା ପ୍ରକଟ କରିଛନ୍ତି କିଭଳି ଭାବେ ତାକୁ ସଂଗଠନକୁ ମଜବୁତ କରିବେ। ଏବଂ ଯେହେତୁ ଏଠି ସମୀର ଦାସ ଇଏ କୌଣସି ରାଜନୈତିକ ରୂପରେଖ ନୁହେଁ, ଇଏ କେବଳ ଯେଉଁ ଦଳର ଜଣେ ଶୃଙ୍ଖଳିତ ସଦସ୍ୟ ହିସାବରେ ସେ ଅନୁରୋଧ କରିଛନ୍ତି ଏବଂ ତାର ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ କି ନିଶ୍ଚିତ ଭାବରେ ଏଠି ସ୍ୱତନ୍ତ୍ର ଭାବରେ ଏବଂ କେତେ ଦୀର୍ଘ ଦିନର ସଂଗଠନକୁ ମଜବୁତ ରଖିଛନ୍ତି ସମୀର ଦାସ ଏବଂ ନିଜେ ସଂଗଠନ ଗହଣରେ ଏ ଯାତ୍ରା କରିଛନ୍ତି ଏବଂ ବେଶ ଖୁସି ଅନୁଭବ କରୁଛନ୍ତି।
ନିଶ୍ଚିତ ଭାବେ ତାର ଦୃଶ୍ୟ ଅନୁମାନ କରିପାରୁଥିବେ ଏବଂ ଏହାପରେ ଏକ ବିଶାଳ ସମାବେଶ ଅଛି। ସମାବେଶରେ ବୈଠକ କରିବେ ଏବଂ ସେଠି ରାଜ୍ୟ ସଭାପତି ଅନୁମୋଦନର ସେଇ ଯାତ୍ରା ଏବଂ ସେଥିପାଇଁ ଆଜି କରିଛନ୍ତି। ଏବଂ ଆମେ ଦେଖୁଛେ ବିଜେଡିର ଗଡ଼ରେ
ସ୍ୱାଭିମାନ ପାଇଁ ଯୁବ ଛାତ୍ର ଏକ ହୁଅ, ଏକ ହୁଅ, ଏକ ହୁଅ। ନିମାପଡ଼ା ଗୋପର ସ୍ୱାଭିମାନ ପାଇଁ ଯୁବ ଛାତ୍ର ଏକ ହୁଅ, ଏକ ହୁଅ, ଏକ ହୁଅ। ନିମାପଡ଼ା ଗୋପର ସ୍ୱାଭିମାନ ପାଇଁ ମାତୃଶକ୍ତି ଏକ ହୁଅ, ଏକ ହୁଅ, ଏକ ହୁଅ। ନିମାପଡ଼ା ଗୋପର ସ୍ୱାଭିମାନ ପାଇଁ ମାତୃଶକ୍ତି ଏକ ହୁଅ, ଏକ ହୁଅ, ଏକ ହୁଅ। ନିମାପଡ଼ା ଗୋପର ସ୍ୱାଭିମାନ ପାଇଁ କୃଷକ ଶ୍ରମିକ ଏକ ହୁଅ, ଏକ ହୁଅ, ଏକ ହୁଅ। ନିମାପଡ଼ା ଗୋପର ସ୍ୱାଭିମାନ ପାଇଁ କୃଷକ ଶ୍ରମିକ ଏକ ହୁଅ, ଏକ ହୁଅ, ଏକ ହୁଅ। ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀ ଟିକେଟ ପୁନର୍ବିଚାର ଆମର ଦାବି, ଆମର ଦାବି, ଆମର ଦାବି। ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀ ଟିକେଟ ପୁନର୍ବିଚାର ଆମର ଦାବି, ଆମର ଦାବି, ଆମର ଦାବି। ଲଢ଼େଇ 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 ଚାହୁଁ।
ବର୍ତ୍ତମାନ ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି ନିମାପଡ଼ାରୁ, ଯେଉଁଠି ବିଜେଡ଼ିର ଟିକଟ ଆଶାୟୀ ଥିଲେ ସମୀର ଦାସ ଏବଂ ବିଜେଡ଼ି ତାଙ୍କୁ ଟିକଟ ଦେଇନାହିଁ। ତେଣୁ ବର୍ତ୍ତମାନ ନିଜର ସମର୍ଥକଙ୍କୁ ନେଇ ସେ ଶକ୍ତି ପ୍ରଦର୍ଶନ କରୁଛନ୍ତି ଏବଂ ରାଜ୍ୟ ବିଜେଡ଼ି ସଭାପତି ଅର୍ଥାତ୍ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ପୁନର୍ବିଚାର କରିବା ପାଇଁ ଅନୁରୋଧ କରୁଛନ୍ତି ସମୀର ଦାସ। ଏବଂ ଏଥିପାଇଁ ଅନେକ ଲୋକଙ୍କର ଭିଡ଼ ହୋଇଛି ଏବଂ ଆମେ ଦେଖୁଛେ ରାଜରାସ୍ତାରେ ପୁରା ଅନେକ ଲୋକଙ୍କର ସମାଗମ ଏବଂ ବିଶାଳ ଶୋଭାଯାତ୍ରା ମାଧ୍ୟମରେ ସମୀର ଦାସ ବର୍ତ୍ତମାନ ଆଗେଇ ଚାଲୁଛନ୍ତି। ଅର୍ଥାତ୍ ସମୀର ଦାସ ନିମାପଡ଼ାରେ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି ଏବଂ ତା ସହିତ ଯୁବକ ହୁଅନ୍ତୁ ବା ଛାତ୍ର ହୁଅନ୍ତୁ, ସମସ୍ତଙ୍କୁ ଏକଜୁଟ ହେବା ପାଇଁ ମଧ୍ୟ ଆହ୍ୱାନ ଦେଉଛନ୍ତି।
ମୋ ପାଇଁ କ'ଣ ଭଲ ପାଇବା ଆପଣମାନେ ଦେଖୁଥିବେ। ମୁଁ ଟିକେଟ ନାହିଁ, କିଛି ନାହିଁ, ତା ସତ୍ତ୍ୱେ 30,000 ଲୋକ ଗୋଟିଏ କଥା, ଆମ ନେତା ଠିଆ ହେବେ, ପ୍ରାର୍ଥୀ ହେବେ। ତେଣୁ ସେଇ ନିବେଦନ ଆଜି ରାଜ୍ୟ ସଭାପତିକି କରିବାକୁ ଆସିଛନ୍ତି।
ଏହା ପୁନର୍ବିଚାର
ଆଶା କରୁଛୁ ଆମ ନେତା, ମୋ ନେତାଙ୍କ ଉପରେ ମୋର ବିଶ୍ୱାସ ଅଛି, ତେଣୁ ମୁଁ ଆଶା କରୁଛି।
ନିମାପଡ଼ାକୁ ବିଜେଡିର ଗଡ଼ ତିଆରି କରିଥିଲେ, କେହି ପଶୁ
ସ୍ୱାଭିମାନ ପାଇଁ କୃଷକ
ନିମାପଡ଼ା ହଉଛି ବିଜେଡିର ଗଡ଼, କେହି ଦୁଇ
ନିଶ୍ଚିତ ଭାବରେ ଆମେ 79,000ରୁ 92।
ଆମର ଦାବି, ଆମର ଦାବି। ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀ ଟିକେଟ ପୁନର୍ବିଚାର ଆମର ଦାବି, ଆମର ଦାବି, ଆମର ଦାବି। ଲଢ଼େଇ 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 ଚାହୁଁ, ଲଢ଼େଇ କରି ବଞ୍ଚିବା ଚାହୁଁ, ବଞ୍ଚିବା ଚାହୁଁ, ବଞ୍ଚିବା ଚାହୁଁ। ଲଢ଼େଇ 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 ଚାହୁଁ, ଲଢ଼େଇ କରି ବଞ୍ଚିବା ଚାହୁଁ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ ସେଇ ଲୋକଙ୍କର ଯେଭଳି ଭଲ ପାଇବା ରହିଛି ଏବଂ ତାର ଦୃଶ୍ୟ ଆପଣ ଲୋକ ଭରସା।
ପରେ ଆଜି ସମୀର ଦାସ ନିଜର ହଜାର ହଜାର ସମର୍ଥକଙ୍କୁ ନେଇ ଏକ ଶୋଭାଯାତ୍ରା କରୁଛନ୍ତି ଏବଂ ତା ସହିତ ବିଜେଡି ସୁପ୍ରିମୋଙ୍କୁ ମଧ୍ୟ ନିବେଦନ କରୁଛନ୍ତି ସେ ଜାଗାରୁ କି ଟିକଟର ପୁନଃ ବିଚାର କରାଯାଉ, ଅର୍ଥାତ୍ ଲୋକେ ଚାହୁଁଛନ୍ତି ସମୀର ଦାସ ନିର୍ବାଚନ ଲଢ଼ନ୍ତୁ, ଏ ବାର୍ତ୍ତା ଦେଉଛନ୍ତି ସମୀର ରଞ୍ଜନ ଦାସ। ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ବର୍ତ୍ତମାନ ନିମାପଡ଼ାରୁ, ଯେଉଁଠି ସମୀର ଦାସଙ୍କର ହଜାର ହଜାର ସମର୍ଥକ ଏକତ୍ରିତ ହୋଇଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ନାରା ପକାଇବା ସହିତ ସମୀର ଦାସଙ୍କୁ ପୁଣି ଥରେ ଟିକଟ ପାଇଁ ପୁନଃ ବିଚାର କରାଯାଉ, ଅର୍ଥାତ୍ 24 ନିର୍ବାଚନ ଲଢ଼ନ୍ତୁ ସମୀର ଦାସ, ତାଙ୍କର ସମର୍ଥକମାନେ ଏହି ନାରା ବର୍ତ୍ତମାନ ଲଗାଉଛନ୍ତି। ଏବଂ ଦେଖୁଛେ ଆମେ ସିଧାସଳଖ ଚିତ୍ର, ଯେଉଁଠି ସମୀର ଦାସ ଦାବି କରୁଛନ୍ତି କି ପାଖାପାଖି 30,000 ଲୋକ ଏକତ୍ରିତ ହୋଇଛନ୍ତି। ବାସ୍ତବରେ ସମୀର ଦାସ ଯେତେବେଳେ ଏଭଳି ଶକ୍ତି ପ୍ରଦର୍ଶନ କରୁଛନ୍ତି, ତାହା ବିଜେଡି ଉପରେ କ'ଣ ପ୍ରଭାବ ପଡ଼ିବ, ବିଜେଡି ପୁଣି ଥରେ ପୁନର୍ବିଚାର କରିବ କି, ତା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଲଗାତାର ଭାବରେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର ଆମ ସହିତ ଅଛନ୍ତି ଏବଂ ସେଠାକାର ତାଜା ଚିତ୍ର ଆପଣମାନଙ୍କୁ ଦେଖାଉଛନ୍ତି। ସମୀର ଦାସଙ୍କ ପ୍ରତିକ୍ରିୟା ମଧ୍ୟ ଆପଣମାନେ ଶୁଣୁଥିଲେ। ଅକ୍ଷୟ, କାର୍ଯ୍ୟକ୍ରମ କ'ଣ ରହିଛି ସୂଚନା ଦେବେ। ଏହି ରାଲି ବା ଏହି ଶୋଭାଯାତ୍ରା କେଉଁ ପର୍ଯ୍ୟନ୍ତ ଯିବ? କୌଣସି ଜାଗାରେ ସମାବେଶର କାର୍ଯ୍ୟକ୍ରମ ରହୁଛି କି?
ଏବେ ତାଙ୍କୁ ବିଭିନ୍ନ ସଂଗଠନ ବିଭିନ୍ନ ଜାଗାରେ ସ୍ୱାଗତ ସମ୍ବର୍ଦ୍ଧନା ଦେଉଛନ୍ତି ଏବଂ ଆପଣ ଦେଖୁଥିବେ କିଛି ଲୋକ ମଧ୍ୟ କାନ୍ଦି ପକାଉଛନ୍ତି। ଇଏ ହେଉଛି ସମ୍ପୂର୍ଣ୍ଣ ପରିବେଶ। ଆପଣ ଦେଖୁଥିବେ କି ଲୋକଙ୍କ ମନରେ ସେଇ ଉତ୍ସାହ ରହିଛି ଏବଂ ସେମାନେ ଆଶା କରିଛନ୍ତି ଏବଂ ସେଇ ଦୃଶ୍ୟ ଆପଣ ଦେଖିପାରୁଥିବେ କି ମହିଳାମାନେ ରହିଛନ୍ତି, କର୍ମୀ ରହିଛନ୍ତି, ସମସ୍ତଙ୍କ ସେ ଆବେଗ ରହିଛି। ତ ନିଶ୍ଚିତ ଭାବେ ସମସ୍ତଙ୍କ ସେ ଆଶା କେତେ ମାତ୍ରାରେ ଆପଣମାନେ ରାଜ୍ୟ ମୁଖିଆଙ୍କୁ ଅନୁରୋଧ କରିବେ ପୁଣି ଥରେ ସମୀର ଦାସଙ୍କୁ ସେ ଟିକେଟ୍ ଦେବା ପାଇଁ?
ନିଶ୍ଚିତ ଆମେ ନବୀନ ପଟ୍ଟନାୟକ ଅନୁରୋଧ କରୁଛୁ ଟିକେଟ୍ ପରିବର୍ତ୍ତନ ପାଇଁ, କାରଣ ନିମାପଡ଼ା ଗୋପର ବିଶ୍ୱାସର ପ୍ରତୀକ ଜଣେ କାର୍ଯ୍ୟକାରୀ ନେତା ସମୀର ଦାସଙ୍କୁ ଟିକେଟ୍ ଦେଲେ ନିଶ୍ଚିତ ହଜାର ହଜାର ଭୋଟରେ ଜିତିବେ। ନିଶ୍ଚିତ ଜନସାଧାରଣଙ୍କର ଗୋପ ନିମାପଡ଼ାର ନିଶ୍ଚିତ ଆଶା ଅଛି। ନିଶ୍ଚିତ ଆମେ ଅନୁଭବ କରୁଛୁ, ଅନୁରୋଧ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେଟ୍ ପରିବର୍ତ୍ତନ।
ନିମାପଡ଼ା ଇତିହାସରେ ଇଏ ଗୋଟେ ପର୍ବ, ଏତେ ବଡ଼ ବ୍ୟବସ୍ଥା କେବେ ଦେଖିବାକୁ?
ନିଶ୍ଚିତ ନିମାପଡ଼ା ଇତିହାସରେ ଜଣେ ଭଲ ପାଇବା ମଣିଷ ହେଉଛି ସମୀର ଦାସ। ତାଙ୍କୁ ଟିକେଟ୍ ଦେଲେ ନିଶ୍ଚିତ ଜିତିବେ। ସେ ହେଉଛି ସମସ୍ତଙ୍କର ଜନମାନସର ନେତା ନିମାପଡ଼ା ଗୋପର ମା ମାନେ ହୁଅନ୍ତୁ, ଯୁବକମାନେ ହୁଅନ୍ତୁ, ଜଣେ ଗରିବ ଲୋକ ହୁଅନ୍ତୁ, ସେ ସଦାବେଳେ ଲୋକଙ୍କ ପାଖରେ ଥାଆନ୍ତି। ଦିନ ରାତି 18 ଘଣ୍ଟା ଖଟନ୍ତି, ଲୋକଙ୍କୁ ସମୟ ଦିଅନ୍ତି। ବନ୍ୟା ହଉ, ବାତ୍ୟା ହଉ, ଯେତେବେଳେ ଯୋଉ ସମୟରେ ସେ ହେଲା ପହଞ୍ଚିବା ଲୋକଙ୍କ ପାଖରେ ସମୀର ଦାସ।
ଲୋକମାନେ ଆମେ ଦେଖୁଛେ ସମୀର ଦାସଙ୍କୁ ଦେଖିକି ତାଙ୍କ ଲୁହ ଭରା ଆଖିରେ କହୁଛନ୍ତି, ଆପଣଙ୍କୁ ଆମେ ପୁଣି ଥରେ ଚାହୁଁ ବୋଲି କହୁଛନ୍ତି।
ଆମେ ସଦାବେଳେ ନିମାପଡ଼ା ଗୋପ ସଦାବେଳେ ସତକ ଆଶୀର୍ବାଦ ଚାହୁଁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ସଭାପତି, ଆମେ ଅନୁରୋଧ କରୁଛୁ ସେ ଟିକେଟ୍ ପରିବର୍ତ୍ତନ କରି ସମୀର ଦାସଙ୍କୁ ଟିକେଟ୍ ଦେଲେ ନିଶ୍ଚିତ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାର ଗଢ଼ିବ ନବୀନ ପଟ୍ଟନାୟକ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ସେଇ ଆପଣ ଦେଖୁଥିବେ ସମୀର ଦାସ ରାଲିରେ ପ୍ରାୟ 2 କିଲୋମିଟରରୁ ଅଧିକା ଜାଗାର ରାଲି ଏବଂ ସମ୍ପୂର୍ଣ୍ଣ ଭାବେ ସେ ଏଇ ରାଲିରେ ସ୍ୱତନ୍ତ୍ର ଭାବରେ ଆଗେଇ ଆସିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ମୋଟାମୋଟି ଭାବେ ତାଙ୍କୁ ଲୋକମାନେ ଦେଖୁଥିବେ କିଭଳି ଭାବେ ତାଙ୍କୁ ସେଇ ପ୍ରକାର ଫୁଲମାଳ ପିନ୍ଧୁଛନ୍ତି ଏବଂ ସମସ୍ତଙ୍କ ମନରେ ସେ ଖୁସି। ପୁଣି ଥରେ ସେମାନେ ସମୀର ଦାସଙ୍କୁ ଚାହୁଁଛନ୍ତି, ଯାହାର ରୂପରେଖ ଆପଣ ଦେଖିପାରୁଥିବେ। ଏବଂ ଆଜି ଯେଭଳି ଭାବରେ ଏକ ଶୋଭାଯାତ୍ରା ହେଉଛି, ରାଜ୍ୟ ସଭାପତିଙ୍କୁ ଅନୁରୋଧ, ସେଇ ବ୍ୟବସ୍ଥା ଆପଣ ଦେଖିପାରୁଥିବେ। ତାର ଏଇ ବ୍ୟବସ୍ଥାରେ ଆପଣ ଦେଖିପାରୁଥିବେ କି କିଭଳି ଭାବରେ ଜନସମର୍ଥନ ଏବଂ ସେଇ ଜନସମର୍ଥନରେ ସେମାନେ ପୁରା ଲାଗି ପଡ଼ିଛନ୍ତି ଏବଂ ସେମାନେ ଦେଖିପାରୁଥିବେ କି କିଭଳି ଭାବରେ ଏଠି ତାଙ୍କର ସେଇ ଶୋଭାଯାତ୍ରା ଏବଂ ସମ୍ପୂର୍ଣ୍ଣ ଭାବରେ ହଜାର ହଜାର ମହିଳାମାନେ, ପ୍ରାୟ 10ରୁ 20 ହଜାର ମହିଳା ଏବଂ ବିଭିନ୍ନ ନିମାପଡ଼ା ନିର୍ବାଚନ ମଣ୍ଡଳୀର ଦେଖିପାରୁଥିବେ ଲୋକେ ତାଙ୍କୁ ଶୋଭାଯାତ୍ରା ସାମିଲ ହେଇଛନ୍ତି। ଏବଂ ଇଏ ହେଉଛି ସେଇ ବ୍ୟବସ୍ଥା କି ମୁଖ୍ୟମନ୍ତ୍ରୀଙ୍କୁ ଏ ଅନୁରୋଧ କରାଯାଉଛି, ଯେହେତୁ ଯାହା କହୁଥିଲେ ସମୀର ଦାସ ସେ ଏକ ଶୃଙ୍ଖଳିତ କର୍ମୀ, ତେଣୁ ଶୃଙ୍ଖଳିତ କର୍ମୀ ହିସାବରେ ସେ ତାଙ୍କୁ ବିଶେଷ ଭାବରେ ଅନୁରୋଧ କରିଛନ୍ତି। ଏବଂ ଦେଖିପାରୁଥିବେ ତା ସିଧାସଳଖ ଦୃଶ୍ୟ। ସମୀର, ଆମେ ଦେଖୁଛେ ଲୋକଙ୍କର ଏଇ ଯୋଉ ଭଲ ପାଇବା ନିଶ୍ଚିତ ଭାବେ ସମର୍ଥନ, ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଯେହେତୁ ଲୋକଙ୍କ ଭଲ ପାଇବା ଯେଭଳି ରହିଛି, ସମୀର ଭାଇ ନିଶ୍ଚିତ ଭାବେ ସାମିଲ ହେଇଛନ୍ତି। ଏବଂ ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ଭାବରେ ଏଇ ଯାତ୍ରା କେତେ ପରିମାଣରେ ଭିଡ଼ ରହିଛି ଏବଂ ଇଏ ହେଉଛି ତା ଦୃଶ୍ୟ ସମ୍ପୂର୍ଣ୍ଣ ଭାବେ ଲୋକଙ୍କର ଯୋଉ ବ୍ୟବସ୍ଥା ରହିଛି।
ବିଲକୁଲ ଲକ୍ଷ୍ୟ, ଆମେ ଦର୍ଶକଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ ନିମାପଡ଼ାରୁ, ଯେଉଁଠି ସମୀର ଦାସ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି।
ନିଶ୍ଚିତ ଭାବେ
ଏବଂ ସମୀର ଦାସ ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ ବା ଦାବି କରୁଥିଲେ ପାଖାପାଖି 30,000 ଲୋକ ଆଜି ଏକତ୍ରିତ ହୋଇଛନ୍ତି ଏବଂ ସମୀର ଦାସଙ୍କ ଟିକଟର ପୁନଃବିଚାର କରିବା ପାଇଁ ସମସ୍ତେ ଦାବି କରୁଛନ୍ତି।
କଣ କହିବେ ସମୀର ଭାଇଙ୍କ ପାଇଁ ଆଜି ଯୋଉ
ସାଧାରଣତଃ ଆମେ ଦେଖେ କୌଣସି ଦଳର ପ୍ରାର୍ଥୀ ଟିକଟ ପାଇବା ପରେ ଏଭଳି ଶୋଭାଯାତ୍ରା କରନ୍ତି କିମ୍ବା ବିଜୟ ଶୋଭାଯାତ୍ରା ଏଭଳି ରହିଥାଏ, କିନ୍ତୁ ସମୀର ଦାସଙ୍କ କ୍ଷେତ୍ରରେ ବ୍ୟତିକ୍ରମ। ଯେତେବେଳେ ଟିକଟ ପାଇବାରୁ ବଞ୍ଚିତ ହୋଇଛନ୍ତି, ଲଗାତାର ଭାବରେ ନିମାପଡ଼ାରୁ ବିଜୟ ଲାଭ କରି ଆସୁଥିଲେ, କିନ୍ତୁ 24ରେ ଦଳ ତାଙ୍କୁ ଟିକଟ ନ ଦେବା ପରେ ବର୍ତ୍ତମାନ ଏଭଳି ଏକ ଆଭିମୁଖ୍ୟ ଆପଣାଇଛନ୍ତି ସମୀର ଦାସ। ଏହାର ପ୍ରଭାବ କିଭଳି ପଡୁଛି ବିଜେଡି ଉପରେ, ତା ଉପରେ ସମସ୍ତଙ୍କ ନଜର।